ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହାଶୟ ଆଗେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ବିକାଶମୂଳକ ମାଇଲ ଖୁଣ୍ଟ। କରୋନା ସମୟରେ ନିଜ ପ୍ରତି ଧ୍ୟାନ ନ ଦେଇ ପ୍ରତିଦିନ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ କାମ କରିଚାଲିଛନ୍ତି। ଓଡ଼ିଶା ସରକାରଙ୍କ ଡିଭଲ୍ୟୁସନ୍ ଫଣ୍ଡ ଅନୁଦାନରେ ସୋର ପୌରପାଳିକା ଦ୍ୱାରା 19,50,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ସୋର ପୌର ପରିଷଦ ଅଧୀନସ୍ଥ 18 ନମ୍ବର ଓ 11 ନମ୍ବର ୱାର୍ଡର ଚଣ୍ଡୀ ମନ୍ଦିରଠାରୁ ମୋହନ ରାଉତ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ମାନନୀୟ ବିଧାୟକ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଧାୟକ ଶ୍ରୀଯୁକ୍ତ ଧଡ଼ାଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
କୋଦଣ୍ଡପୁର ବୋଧେ ସଭା ପଛରେ କଂକ୍ରିଟର ସ୍ୱପ୍ନ, ପୁରା କଂକ୍ରିଟ ରାସ୍ତାର ସ୍ୱପ୍ନ ଦେଖିଲା, କାରଣ ଦୀର୍ଘ ଦିନ ଧରି ଏ ରାସ୍ତାଟି ଅବହେଳିତ ଥିଲା। ଆମେ ଅପେକ୍ଷା କରିଥିଲୁ କିଏ କ'ଣ କରୁଛି, ଯାହା ହଉ କେହି କଲେ ନାହିଁ। ବାଧ୍ୟ ହେଇକି ଆମେ ମ୍ୟୁନିସିପାଲ ଫଣ୍ଡରୁ ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଥିଲି ଏ କୋଦଣ୍ଡପୁରକୁ କେମିତି ଭାବରେ ପରମାନେଣ୍ଟ ରାସ୍ତା ଦିଆଯାଇପାରିବ, ଗୋଟେ ପରମାନେଣ୍ଟ ରାସ୍ତା ପାଇଁ। ଯାହା ହଉ ଆଜି ତା ସଫଳ ହେଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ବିଶେଷ କରି ମୁଁ ଅନୁରୋଧ କରିବି, ଦୁଇ ସାଇଡ଼ରେ ଯେଉଁ ଜାଗା ମାଲିକ, ଯେଉଁମାନେ ରାସ୍ତା ଅଛି, ଯେଉଁମାନଙ୍କର ରାସ୍ତା କଡ଼ରେ ଘର, ଯାହାର ଚାଖଣ୍ଡେ ଅଧେ ପଡ଼ିବ, ଟିକେ ସହଯୋଗ କରିବେ। ଗୋଟେ ସବୁଦିନିଆ ଯେମିତି ଗୋଟେ ଫାୟାର ଗାଡ଼ିଟେ ଆସିପାରିବ, ଗୋଟେ ଆମ୍ବୁଲାନ୍ସଟେ ଆସିପାରିବ, ସେଇଭଳି ସବୁଦିନିଆ ଭଲ ରାସ୍ତାଟେ ବନେଇବା ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ମାନ୍ୟବର ସୋରୋ ବିଧାୟକ ପରଶୁ ଭାଇ ଜିନ୍ଦାବାଦ, ପରଶୁ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଓଡ଼ିଶା ସରକାର ଜିନ୍ଦାବାଦ, ଯୁବ ବିଧାୟକ ପରଶୁ ଭାଇ ଜିନ୍ଦାବାଦ। ସୋର।